ଜୟ ଜଗନ୍ନାଥ। ପାପା ମୁଁ କି ମୋ ମାମା ମୁଁ କି ଯିବା ମାର୍କେଟ।
ହାଇ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ବେଳ 4:30 ହେଇଛି। ପୁରା କୁହୁଡ଼ା ଭଳିଆ ଏଠି ପାହାଡ଼ିଆ ଇଲାକା। ଏ କହିଲା ପାପା ମାର୍କେଟ ଯିବା। ମାର୍କେଟ ତ ନାହିଁ, ମାନେ ଦୋକାନ ମୁହାଁ ଟିକେ ଯିବା। ଆଉ ଦୋକାନରୁ କସ କିସ ଆଣିବ?
ଖେଳନା।
ଖେଳନା? ଏଠି ଖେଳନା ନାହିଁ, ଆଉ ଖାଇବା ଜିନିଷ କସ ଆଣିବ? ତ ଏସବୁ ଓଠଟା ନାଲ ହେଇଛି, କିସ ପାନ ଖାଇଛୁ କି?
ନା।
ତାହେଲେ କସ ଖାଇଛ?
ପିନ୍ଧିଛି।
ମିଟି ପିନ୍ଧିଛ, ବାବା। ହାଇ ଫ୍ରେଣ୍ଡ, ଦେଖନ୍ତୁ ସେଇ ଯେ ମେସିନ୍ଟା ଅଛି ଏପଟ ସବୁ ତାଡ଼ିକି ସବୁ ଆଳୁ ଲଗାଯାଏ, ଗାଜର ଲଗାଯାଏ। ଏଇଟା ସବୁ ତାଡ଼ିକି ମାଟି ମାନେ ଫୁଟେ ଫୁଟେ ସବୁ ଗହିରା କରାଯାଏ ଏଠି। ମାମା ଏଠି ଫୁଲ ଦେଖିଲା, ଫୁଲ ଗୋଟେ ଗୋଲାପ ଫୁଲ ତୋଳିଲେ। ହଉ ଆସ, ଆଉ ଟିକେ ଆଗକୁ ଯିବା। ଫୁଲ ଧରିଲେ, ଫୁଲ ବି ତାଙ୍କୁ ଦରକାର ଗୋଟେ। ହଉ, ଫୁଲ ଭଲ ନାହିଁ ଏଠି। ଦେଖ, ଗାଡ଼ି ଆଉଛି ଦେଖ। ବର୍ତ୍ତମାନ ଆମର ଆଡ଼ା ସଲାଇ, ଆମର ଯେଇଠି ଓଟିର ଯେ ଗାଁର ଅଛି, ସେଟା ହେଉଛି ଆଡ଼ା ସଲାଇ। ମାଇ ଗାଁ ନାମ କ'ଣ?
ଆରା ସଳାଇ।
ଆଁ?
ଆରା ସଳାଇ।
ଗୁଡ୍। ଏଟା ବି ଟିକେ ଉଞ୍ଚା ଭଳିଆ ଅଛି। ଥଣ୍ଡା ଏଠି ବହୁତ ଥଣ୍ଡା ତ ଦେଖୁଛୁ, ଉପରେ ହାଗିତା କୁହୁଡ଼ା ଭଳିଆ ହେଇଛି ପୁରା। ସକାଳ ପୁଣି ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଲା। ଏବେ ଟିକେ ଦୋକାନ ଆଡ଼େ ଆସିଲେ। ଆଉ ଏପଟେ ଦେଖନ୍ତୁ, ପୁରା ଟାଲି ଘର, ଗାଁ ଭଳିଆ ପୁରା ଟାଲି ଘର, ମାନେ ତଳେ ଟିଣ ଅଛି, ଉପରେ ଟାଲି। ପୁରା ଟାଲି ଏଠି, ପୁରା ପ୍ରାୟ ଘର ଟାଲି।
ପୁରା ଘର।
ଏଇ ଏପଟ ସବୁ ଏଇ ଯାହା ଏ ସବୁ ଗାଜର, ଏ ସବୁ ଗାଜର ନୂଆ ନୂଆ ଲାଗିଛି, ଗାଜର, ଫୁଲକୋବି।
ଫୁଲକୋବି କାହିଁ?
ବର୍ଷାର ସବୁ ତା ଉପରେ ଦିଆହେଇଛି, କାଲି ଉପୁଡ଼ି ଯିବ ସବୁ। ତୋତେ କହିଥିଲା ବର୍ଷାର ଉପୁଡ଼ି ହେଇଛି କହିଥିଲା?
ହଁ, କହିଥିଲା।
ହଁ।
କହିଥିଲା।